ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଗୋଟେ ହେଲ୍ଦି ଭେଜିଟେବୁଲ୍ ଖେଚୁଡ଼ି ବନେଇକି ଦେଖେଇବି, ଯାହା ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ହିତକର ଏବଂ ଖାଇବା ପାଇଁ ମଧ୍ୟ ସେମିତି ସୁଆଦିଆ ହେଇଥାଏ। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ।
ଭେଜିଟେବୁଲ୍ ଖେଚୁଡ଼ି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ମୁଁ ଏଠି 1/3 କପ୍ ଗୋବିନ୍ଦଭୋଗ ଅରୁଆ ଚାଉଳ ନେଇଛି, 1/3 କପ୍ ଭଜା ମୁଗ ଡାଲି ନେଇଛି, 1/4 କପ୍ରୁ ଟିକେ କମ୍ ହରଡ଼ ଡାଲି ନେଇଛି। ପରିବାରେ ମୁଁ ଏଠି ନେଇଛି କିଛି ବୋଇତାଳୁ, ତାକୁ ମୁଁ ଏମିତି ବଡ଼ ବଡ଼ ଆକାରରେ କାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏପରି ଭାବରେ କାଟିଛି। ଗୋଟେ କନ୍ଦମୂଳ କାଟିକି ନେଇଛି। 3ଟି ପୋଟଳ କାଟିକି ନେଇଛି, ଏମିତି ବଡ଼ ବଡ଼ ଭାବରେ କାଟିଛି। କିଛି ଗାଜର ନେଇଛି, କିଛି ବିନ୍ସ ନେଇଛି, ତାକୁ ବି ମୁଁ ଏମିତି ବଡ଼ ବଡ଼ କାଟି ଦେଇଛି। ଆଉ ଗୋଟେ କଞ୍ଚା କଦଳୀକୁ ମୁଁ ଏମିତି ବଡ଼ ବଡ଼ କରିକି କାଟିକି ହଳଦୀ ପାଣିରେ ପକାଇକି ରଖିଛି, ନହେଲେ କଦଳୀ ଆମର କଳା ପଡ଼ିଯିବ। କିଛି ସୋୟାବିନ୍କୁ ମୁଁ ଗରମ ପାଣିରେ ଭିଜେଇକି ଚିପୁଡ଼ିକି ନେଇଛି। ମସଲାରେ ମୁଁ ଏଠି ନେଇଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଆଉ ହାଫ୍ ଟି ସ୍ପୁନ୍ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ଲୁଣ 1 ଟି ସ୍ପୁନ୍ ନେଇଛି। ଆଉ ଏଠି ମୁଁ ନେଇଛି କିଛି ଧନିଆ ପତ୍ର ଆଉ 1 ଇଞ୍ଚ ଅଦାକୁ ଏମିତି କାଟିକି ନେଇଛି,
ଆଉ 3ଟି କଞ୍ଚା ଲଙ୍କା ଆଉ କିଛି ଘିଅ ନେଇଛି। ଚାଲନ୍ତୁ ଏବେ ଡାଲି ଆଉ ଚାଉଳକୁ ଭଲ ଭାବରେ ଧୋଇ ନେବା। ତ ଡାଲି ଆଉ ଚାଉଳ ଧୋଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି। ସେଥିରେ ଏବେ ଆମେ ଚାଉଳ ଆଉ ଡାଲିକୁ ନେଇକି ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଦେଖନ୍ତୁ, ଡାଲି ଆଉ ଚାଉଳ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ମୁଁ ସାଇଡ଼କୁ ରଖିଦେଉଛି। ଏବେ ଆମେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ଦେଖନ୍ତୁ, ଏଠି ଅଦା ଆଉ କଞ୍ଚା ଲଙ୍କା ଆମର ଭଲ ଭାବରେ ଛେଚି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକରକୁ ଗରମ ହେବାକୁ ଦେବା। ପ୍ରେସର କୁକର ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ଘିଅ ଦେଇଦେବା। ଦେଖନ୍ତୁ, ଘିଅ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ
ଶୁଖିଲା ଲଙ୍କା ଦେଇଦେବା, ପଞ୍ଚଫୁଟଣ ଆଉ ଜିରାକୁ ଦେଇଦେବା, ଅଦା ଦେଇଦେବା
ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଟମାଟୋକୁ ଦେଇଦେବା।
ଟମାଟର ଜଲ୍ଦି ସିଝିଯିବା ପାଇଁ ଆମେ ସେଥିରେ ଟିକେ ଲୁଣ ଦେଇଦେବା
ଆଉ ତାକୁ ଭଲ ଭାବରେ ମିକ୍ସ କରିକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଏବେ ଟମାଟରକୁ
ଏମିତିକା ମାଡ଼ି ମାଡ଼ି ଦେବା। ଦେଖନ୍ତୁ, ଟମାଟର ଆମର ଏଠି ସିଝିଗଲାଣି। ଏବେ ଆମେ ସେଥିରେ ସବୁ ପରିବାକୁ ଦେଇଦେବା। ସୋୟାବିନ୍କୁ ବି ମଧ୍ୟ ଦେଇଦେବା, କଞ୍ଚା କଦଳୀକୁ ଦେଇଦେବା।
ହଳଦୀ ଦେଇଦେବା, ଲୁଣକୁ ମଧ୍ୟ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇକି 2 ମିନିଟ୍ ଏମିତି ପରିବାକୁ ସନ୍ତୁଳିବା। ଦେଖନ୍ତୁ, ପରିବା ଆମର ଏଠି ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ଆମେ ଧୋଇକି ରଖିଥିବା ଡାଲି ଚାଉଳକୁ ଦେଇଦେବା।
ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ କଷିବା।
ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। ଡାଲି, ଚାଉଳ, ପରିବା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା।
ମୁଁ ଏଠି 1.5 କପ୍ ଡାଲି ଚାଉଳ ପାଇଁ 4.5 କପ୍ ପାଣି ଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ କଭର୍ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଦେଖନ୍ତୁ, ଏଠି ଦୁଇଟି ହୁଇସିଲ୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଅଟୋମେଟିକାଲି ସବୁ ପ୍ରେସର୍ ଗଲା ପରେ ଆମେ କୁକର୍କୁ ଖୋଲିକି ଚେକ୍ କରିବା। ଏବେ ଏଠି କୁକର୍ରୁ ସବୁ ପ୍ରେସର୍ ରିଲିଜ୍ ହେଇଯାଇଛି। ଏବେ ଆମେ କୁକର୍ ଖୋଲି ଦେଖିବା। ଦେଖନ୍ତୁ, ଏଠି ଡାଲି, ଚାଉଳ, ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ଧନିଆ ପତ୍ରକୁ ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଖେଚୁଡ଼ିର କଲର୍ କେତେ ସୁନ୍ଦର ଆସିଛି ଆଉ ତା'ର କନସିଷ୍ଟେନ୍ସି ମଧ୍ୟ ଠିକ୍ ଅଛି। ଚାଲନ୍ତୁ, ଏବେ ଏଥିରେ ଗୋଟେ ଫାଇନାଲ୍ ତଡ଼କା ଦେବା। ତଡ଼କା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ଗରମ କରିନେଇଛି। ସେଥିରେ ଆମେ ଏବେ ଅଧା ଚାମଚ ଘିଅ ଦେଇଦେବା। ଦେଖନ୍ତୁ, ଘିଅ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଧା ଚାମଚ ଜିରା ଦେଇଦେବା ଏବଂ ଜିରାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଜିରା ଆମର ଏବେ ଫୁଟିଗଲାଣି। ଏବେ ଆମେ ଏହାକୁ ଖେଚୁଡ଼ିରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ଆମର ଗରମା ଗରମ ସୁପର ଟେଷ୍ଟି ଖେଚୁଡ଼ି ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଏବେ ଆମେ ସେଥିରେ କିଛି ଘିଅ, ଭଜା ଯାଇଥିବା ଜିରା ଆଉ ଲଙ୍କାଗୁଣ୍ଡ ଆଉ ଧନିଆ ପତ୍ରରେ ତାକୁ ଗାର୍ନିସ୍ କରିବା। ଆପଣମାନେ ଏଇ ଭେଜିଟେବୁଲ୍ ଖେଚୁଡ଼ିକି ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚିତ ଭଲ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।